ପୀଠରେ ମହାଦୀପ। ନୀତି ନିର୍ଘଣ୍ଟର ପ୍ରାୟ 20 ମିନିଟ୍ ପୂର୍ବରୁ ମହାପ୍ରଭୁ ଲିଙ୍ଗରାଜଙ୍କ ପୀଠରେ ଉଠିଲା ମହାଦୀପ। ବାଦବିବାଦ ମଧ୍ୟରେ ଶାନ୍ତି ଶୃଙ୍ଖଳାରେ ସରିଲା ଲିଙ୍ଗରାଜଙ୍କ ଜାଗର ଯାତ୍ରା। ଏ ହେଉଛି ସେହି ସମୟର ଭିଜୁଆଲ। ଦିନସାରା ବିଭିନ୍ନ ନୀତିକାନ୍ତି ପରେ ସନ୍ଧ୍ୟାରେ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କ ମହାଦୀପ ଉଠିବା ନେଇ ପ୍ରସ୍ତୁତି। ଏହାପରେ ସେବାୟତମାନେ ମନ୍ଦିର ଚାରିପାର୍ଶ୍ୱରେ ପ୍ରଥମେ ମହାଦୀପକୁ 7 ଥର ବୁଲାଇଥିଲେ। ପରେ 5 ଜଣ ସମର୍ଥା ମହାଦୀପକୁ ଧରି ମନ୍ଦିର ଉପରକୁ ଚଢ଼ିଥିଲେ। ଘଣ୍ଟ, ହରିବୋଲ, ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ମନ୍ଦିର ପରିସର। ଶେଷରେ ମନ୍ଦିର ଶିଖରରେ ଲାଗିଥିଲା ମହାପ୍ରଭୁଙ୍କ ମହାଦୀପ। ଜାଗର ପାଇଁ ମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଶାନ୍ତିଶୃଙ୍ଖଳା ପାଇଁ ବ୍ୟାରିକେଡ୍ ସହିତ କୋଭିଡ କଟକଣା ଦୃଷ୍ଟିରୁ ସାମାଜିକ ଦୂରତା ରକ୍ଷା କରି ମନ୍ଦିର ବେଢ଼ାରେ ଦୀପ ଲଗାଇବାକୁ ଅନୁମତି ଦିଆଯାଇଥିଲା। ଲକ୍ଷାଧିକ ଶ୍ରଦ୍ଧାଳୁ ମନ୍ଦିର ବେଢ଼ାରେ ଦୀପ ଲଗାଇ ମହାପ୍ରଭୁଙ୍କର ଆଶିଷ ଭିକ୍ଷା କରିଥିଲେ। ସେହିଭଳି ଭୁବନେଶ୍ୱର ସ୍ଥିତ ତମାଣ୍ଡୋଠାରେ ଥିବା ଶୈବପୀଠରେ ମଧ୍ୟ କରୋନା କଟକଣାକୁ ମାନି ମହାଶିବରାତ୍ରି ପାଳିତ ହୋଇଯାଇଛି। ସାମାଜିକ ଦୂରତା ରକ୍ଷା କରି ଶ୍ରଦ୍ଧାଳୁଙ୍କୁ ମନ୍ଦିର ଭିତରକୁ ଛଡ଼ାଯାଇଥିଲା ଏବଂ ମନ୍ଦିର ବାହାରେ ଦୀପ ପ୍ରଜ୍ୱଳନ କରିବାର ବ୍ୟବସ୍ଥା କରାଯାଇଥିଲା। ଏଠାରେ ବିଳମ୍ବିତ ରାତ୍ରିରେ ମହାଦୀପ ଉଠିଥିଲା।
ଶିବଙ୍କର ଜନ୍ମତିଥିକି ନେଇକି ଏ ଜାଗର ଉଜାଗର ଲୋକମାନେ କରନ୍ତି। ଆମର ଏଠାକାର ମନ୍ଦିର ଯେଉଁ ବାଲୁଙ୍କେଶ୍ୱର ଦେବଙ୍କ ମନ୍ଦିର, ଏ ମନ୍ଦିର ପ୍ରାଙ୍ଗଣରେ ପ୍ରାୟ ବାଲୁଙ୍କେଶ୍ୱରଙ୍କୁ ଦର୍ଶନ କରିବା ପାଇଁ 10,000ରୁ ଉର୍ଦ୍ଧ୍ୱ ଭକ୍ତମାନେ ଆସି ଏଠି ଉପସ୍ଥିତ ରୁହନ୍ତି। ମହାଦୀପ ଉଠିଲା ପରେ ଏଠୁ ଦର୍ଶନ କରିକି ଚାଲିଯାଆନ୍ତି।
ଆମର ଏଠି ଲୋକଙ୍କର ପ୍ରାୟ 2000 2500 ଲୋକ ଆସୁଛନ୍ତି।
ଆମର ତମାଣ୍ଡୋରେ ସମସ୍ତେ ଜାଣିଦେଇଛନ୍ତି ଜାଗର ପାଇଁ କେମିତି କ'ଣ କଟକଣା ହେଉଛି ମନ୍ଦିରରେ। ଆଉ ମନ୍ଦିର ଆମର ଯିଏ ମୁଖ୍ୟ ପୂଜକ ଅଛନ୍ତି, ସିଏ ବି ସମସ୍ତଙ୍କୁ ବାରମ୍ବାର କହୁଛନ୍ତି, ତୁମେ ଆସ, ସମସ୍ତେ ଠାକୁରଙ୍କୁ ଦର୍ଶନ କର, ଲାଇନରେ ଆସିକି ଦର୍ଶନ କର ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କର।
1700 ମସିହାରୁ ଆମେ ଶୁଣି ଆସୁଛୁ ଯେ ଏ ମନ୍ଦିର ଠାକୁର ଏଠି ଆବିର୍ଭାବ ହୋଇଛନ୍ତି। ସେଇ ହିସାବରେ ତା'ର ପରମ୍ପରା ସେମିତି ଯେମିତି ବର୍ଷକର ପରମ୍ପରା ଚାଲି ରହୁଛି।
ସବୁ ବର୍ଷ ଆମେ ଏଠିକି ଆସୁ, ଭଲ ଲାଗେ। ଏଠି ପ୍ରସାଦ ସେବନର ବି ବ୍ୟବସ୍ଥା ହେଇଥାଏ। ଆମେ ମହାଦୀପ ଉଠିଯାଏ 10ଟା 10:30 ଭିତରେ, ଆମେ ଦେଖିକି ଦର୍ଶନ ସାରିକି ଘରକୁ ଯାଉ।
ଯେହେତୁ ସରକାର ଆମକୁ ଦେଇଛନ୍ତି ଚାନ୍ସ, କୋଭିଡ଼ ଗାଇଡ଼ଲାଇନ୍ ଭିତରେ ଆମେ ବହୁତ ଭଲସେ ପାଳନ କରୁଛୁ କୋଭିଡ଼ ଗାଇଡ଼ଲାଇନ୍ସ ମାନିକି।
ତଥାପି କଟକଣା ଭିତରେ ବି ଜାଗର ଜାଳି ପାରୁଛି, ଖୁସି ବି ଲାଗୁଛି। ତଥାପି ଟିକେ ଦୁଃଖ ଲାଗୁଛି ଯେ ଆଗ ଆର ବର୍ଷ ଯେମିତି ମାନେ ଜାଗର ଜାଳିକି ଖୁସି ମନାଉଥିଲୁ, ଏ ବର୍ଷ ଟିକେ କମ୍ ଅଛି।
ଭୁବନେଶ୍ୱରରୁ ଗଗନ ପ୍ରଧାନ ଓ ଅକ୍ଷୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।